ଜୟ ମା ସମଲେଇ, ନମସ୍କାର। ଆଜି ଦେଖମା Barpali Shyama ଛକ ସିମାଞ୍ଚଳ ବସ୍ତ୍ରାଳୟରେ ଖାସ୍ କରି ନୁଆଁଖାଇ ଲାଗି ନୂଆ ନୂଆ ଡିଜାଇନର Sambalpuri saree, pata saree, fancy saree, cotton ଶାଢ଼ୀର latest collection ଆସିଗଲାନ ସିମାଞ୍ଚଳ ବସ୍ତ୍ରାଳୟନିକେ। ଆପଣମାନେ visit କରୁନ୍ ସିମାଞ୍ଚଳ ବସ୍ତ୍ରାଳୟନିକେ, ନିଜର ମନ ପସନ୍ଦର Sambalpuri saree ଘିନି ନେଇଯାଉନ୍ ସିମାଞ୍ଚଳ ବସ୍ତ୍ରାଳୟରେ। ଆଉ ଆପଣମାନଙ୍କୁ ବହୁତ ଶସ୍ତା ଦାମରେ ମିଳିଯିବା ଆଜ୍ଞା। Wholesale ରେଟ୍ରେ ସବୁଦିନ ଆପଣମାନଙ୍କୁ ମିଳିବା ସିମାଞ୍ଚଳ ବସ୍ତ୍ରାଳୟରେ Sambalpuri saree, pata saree, fancy saree, cotton saree wholesale ରେଟ୍ରେ ସବୁଦିନ ଆପଣମାନଙ୍କୁ ମିଳିବା। ଆପଣମାନଙ୍କୁ 100% guarantee ଦିଆହେଉଛି ଯେ ସବୁବେଲେ ଶସ୍ତା ଦାମରେ ସିମାଞ୍ଚଳ ବସ୍ତ୍ରାଳୟରେ Sambalpuri saree, pata saree, fancy saree, cotton saree ମିଳିବା। ଆଉ ଆପଣମାନେ ଚ୍ୟାନେଲ୍କେ ଗୋଟେ subscribe କରିଦଉନ୍। ସବୁବେଲେ ନୂଆ ନୂଆ ଅପଡ଼େଟ୍ର Sambalpuri saree, pata saree, fancy saree, cotton saree ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖ୍ବା ଲାଗି ମିଲ୍ବା। ଆପଣମାନେ ଚ୍ୟାନେଲ୍କେ ଗୋଟେ subscribe କରିଦଉନ୍, like, comment, subscribe କରବା ନାଇଁ ଭୁଲୁନ୍। ଆଉ କମେଣ୍ଟରେ ବତଉନ୍ ଯେ କେନ୍ ଡିଜାଇନ୍ର ଶାଢ଼ୀ ମାନେ ଆପଣଙ୍କର ଲାଗି ଆମେ video ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ପାରମୁ ଯେ। Comment କରୁନ୍ ଯେ ଆପଣମାନଙ୍କର ଲାଗି ଆପଣଙ୍କର ପସନ୍ଦର video ମାନେ ଆପଣଙ୍କର ଲାଗି ଆମେ ଆନମୁ। ଆଉ ଚ୍ୟାନେଲ୍କେ subscribe କରବାର୍ ନାଇଁ ଭୁଲୁନ୍ ଆଜ୍ଞା। ଚ୍ୟାନେଲ୍କେ ଗୋଟେ subscribe କରୁନ୍। ସବୁବେଲେ ନୂଆ ନୂଆ ଅପଡ଼େଟ୍ର video ମାନେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ଦେଖ୍ବା ଲାଗି ମିଲ। ନୂଆ ନୂଆ ଡିଜାଇନ୍ର Sambalpuri saree ସବୁ latest କଲେକ୍ସନ୍ର ଦେଖା ହେଇଛେ, ଆପଣମାନେ ଦେଖୁନ୍। ଆଉ ଦୁକାନର ଗହଲ ଚହଲ ଆଜି ଦେଖମା। ଦେଖୁନ୍, ଆପଣମାନଙ୍କୁ ନୁଆଁଖାଇ ଲାଗି latest କଲେକ୍ସନ୍ର Sambalpuri saree ମିଳିଯିବା ସିମାଞ୍ଚଳ ବସ୍ତ୍ରାଳୟ ନିକେ। ଆପଣମାନେ visit କରୁନ୍। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଆସିଛେ ଆଜ୍ଞା। ଆପଣଙ୍କ ନିଜର ମନ ପସନ୍ଦର ଶାଢ଼ୀ ଆପଣମାନେ ପାଇଯିବେ। ସିମାଞ୍ଚଳ ବସ୍ତ୍ରାଳୟ ନିକେ ଆସୁନ୍, ଆପଣମାନେ ନିଜର ମନ ପସନ୍ଦର ଶାଢ଼ୀ ଘିନି ନେଇଯାଉନ୍ ସିମାଞ୍ଚଳ ବସ୍ତ୍ରାଳୟନୁ। ଆଉ ଖାସ୍ କରି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ନୂଆ ନୂଆ update ସବୁବେଲେ ଆପଣମାନଙ୍କୁ video ମାନେ ମିଲ୍ବା ଆଜ୍ଞା। ଆପଣମାନେ ଚ୍ୟାନେଲ୍କେ ଗୋଟେ subscribe କରୁନ୍, like, comment, subscribe କରବା ନାଇଁ ଭୁଲୁନ୍। ସବୁବେଲେ ନୂଆ ନୂଆ update ଆପଣମାନଙ୍କୁ ମିଲ୍ବା ମୋର୍ ଚ୍ୟାନେଲ୍ରେ। ଆଉ video ମାନଙ୍କୁ ପୁରା ସର୍ବାର ତକ୍ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା video ମାନେ। ଫେରି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ କଥା ହେମା। ନମସ୍କାର।